ନମସ୍କାର। ଭେଡିକ୍ ଷ୍ଟଡି ପଏଣ୍ଟ ର ଓ୍ବେଲକମ୍ ସେରମୋନୀ ସ୍ଥାନୀୟ ସାଂସ୍କୃତିକ ଭବନରେ ଆୟୋଜିତ ହୋଇଯାଇଛି। ଏହି ଓ୍ବେଲକମ୍ ସେରମୋନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡେରାବିଶ୍ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସରୋଜକାନ୍ତ ସାହୁ ଓ ମୁଖ୍ୟ ବକ୍ତା ଭାବେ ଅଜୟ କୁମାର ରାଉତ ଯୋଗଦେଇ ଥିବାବେଳେ ସମ୍ମାନିତ ଅତିଥି ଭାବେ ଗୁଆଳସିଂ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଦିଲ୍ଲୀପ ଦାସ୍ ମଞ୍ଚ ପରିଚାଳନା କରିଥିଲେ। ଭେଡିକ୍ ଷ୍ଟଡି ପଏଣ୍ଟ ର ପ୍ରିନ୍ସିପାଲ ପ୍ରେମାନନ୍ଦ ପ୍ରଧାନ ଦୀର୍ଘ ୫ ବର୍ଷ ହେବ ଏହି ଷ୍ଟଡି ପଏଣ୍ଟରେ ପାଠପଢ଼ି ବହୁ ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରିଥିବାର ପ୍ରତିଷ୍ଠାତା ତ୍ରିଲୋଚନ ବାରିକ ବକ୍ତବ୍ୟରେ କହିଥିଲେ। ଏଠାରେ ରହି ପାଠପଢ଼ି ବହୁ ମେଧାବୀ ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିବା ସହିତ ସଫଳତା ପାଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗରିବ ମେଧାବୀଙ୍କୁ ବିନା ଶୁଳ୍କରେ ପାଠ ପଢ଼ିବାର ସୁଯୋଗ ଦେଇଛି ଭେଡିକ୍ ଷ୍ଟଡି ପଏଣ୍ଟ୍। କଳାକ୍ଷେତ୍ରରେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଭେଡିକ୍ ଷ୍ଟଡି ପଏଣ୍ଟ୍ କୃତିତ୍ୱ ଅର୍ଜନ କରିଛି। ଦୀର୍ଘ ୫ ବର୍ଷ ଧରି ପ୍ରତିବର୍ଷ ଯୁକ୍ତ ଦୁଇ ପ୍ରଥମ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଉଥାଏ। ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ଭେଡିକ୍ ଷ୍ଟଡି ପଏଣ୍ଟ୍ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର କରାଯାଇଛି। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
Currently, I am studying in Kendrapada Autonomous College in plus 2 second year in arts stream. Vedic ସବୁ ବର୍ଷ ତାର welcome, farewell ଏମିତି ସେଲିବ୍ରେସନ୍ କରେ, ବଟ୍ ଫାର୍ଷ୍ଟ ଟାଇମ୍ ଆମେ ସଂସ୍କୃତି ଭବନରେ କରୁଛୁ। ସୋ ଆମେ ପ୍ରାଉଡ଼୍ ଫିଲ୍ କରୁଛୁ କି ଆମେ ଭେଦିକ୍ ଫ୍ୟାମିଲିର ଗୋଟେ ପାର୍ଟ ବୋଲି। ଆଣ୍ଡ ସମସ୍ତେ ଆଗକୁ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ଆମେ କହିବୁ କି Vedic is the best institution in Kendrapada for arts and science also. ୱେଲକମ୍ରେ ତ ବହୁତ ନୂଆ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଯାଏ। ଆଣ୍ଡ ମୁଁ ଭାବୁଛି କି ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କ ବହୁତ ପ୍ରାଉଡ଼୍ ଫିଲ୍ କରୁଥିବେ କି ହଁ, ଆମେମାନେ ବି ତାର ଗୋଟେ ନୂଆ ପାର୍ଟ ହେବାକୁ ଯାଉଛୁ। ସେମାନଙ୍କୁ ବି ଶୁଭେଚ୍ଛା ଦେଇଛନ୍ତି।
ଯେଉଁ କଳା ପାଇଁ
ଗୋଟେ ଏମିତି ସବଜେକ୍ଟ ଯେଉଁଟା ସମସ୍ତେ ଭାବନ୍ତି ଏଇଟା ପ୍ରିମିଟିଭ୍ ସବଜେକ୍ଟ, ଟ୍ରାଡ଼ିସନାଲ୍ ସବଜେକ୍ଟ, ଯେଉଁମାନେ ସେ କେବଳ କମ୍ ମାର୍କ ରଖନ୍ତି, ସେମାନେ ଆର୍ଟ୍ସ ନିଅନ୍ତି। ମୁଁ କେବଳ ମୋ କଥା କହୁଛି, ମୁଁ 85% ରଖିକି ବି ଆର୍ଟ୍ସ ନେଇଛି, କାରଣ ଆର୍ଟ୍ସ ଗୋଟେ ସେମିତି ସବଜେକ୍ଟ ନୁହଁ। ଆର୍ଟ୍ସ ପାଇଁ ଗୋଟେ ଫାର୍ଷ୍ଟ ଟାଇମ୍ 2018 ମସିହାରେ ଭେଦିକଟା ଖୋଲା ହେଇଥିଲା। ସୋ ଏଇଟା ସାର୍ଙ୍କର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କି ଆଜି ସଂସ୍କୃତି ଭବନରେ ବି ତାର ଇନାଗୁରେସନ୍ ହେଉଛି।
ଆପଣ ଯେଉଁ କଲଚରାଲ
ବହୁତ ଉତ୍ସାହ ଅଛି ମନ ଭିତରେ ଆଉ ଟିକେ ନର୍ଭସ୍ ବି ଲାଗୁଛି।
ମୁଁ ଅଧ୍ୟାପକ ଅଜୟ କୁମାର ରାଉତ।
ସାର୍, ଆଜି
ଭାରି ଖୁସିର କଥା ଯେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ମଧ୍ୟ ଅନେକ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏ ଭେଡିକ୍ ଷ୍ଟଡି ପଏଣ୍ଟର କର୍ମକର୍ତ୍ତାମାନେ ସେମାନଙ୍କୁ ଆଣି ଏଠି ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ପ୍ରତ୍ୟେକ ପାହାଚରେ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରୁଛନ୍ତି ଏବଂ ଦିଗ୍ଦର୍ଶନ ମଧ୍ୟ ଦେଉଛନ୍ତି, ଯାହାଫଳରେ ସେମାନେ ଭବିଷ୍ୟତରେ ବଡ଼ ବଡ଼ ଉଚ୍ଚ ପଦପଦବୀରେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କିମ୍ବା IAS officer ହୁଅନ୍ତୁ କି IPS officer ହୁଅନ୍ତୁ କିମ୍ବା ଷ୍ଟେଟ୍ସମ୍ୟାନ୍ ହୁଅନ୍ତୁ, ଏସବୁ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ନିଶ୍ଚିତ ଭାବେ ପାରଦର୍ଶିତା ଅର୍ଜନ କରିବେ। ଏହା ଆମେମାନେ ସମସ୍ତେ ଏ କଥା ଜାଣି ବିଶେଷ ଆନନ୍ଦିତ।
କୁମାର ଦାସ, ଗୁଆଳସିଂ ସରପଞ୍ଚଙ୍କ ପ୍ରତିନିଧି। ଭେଦିକ୍ ଷ୍ଟଡି ପଏଣ୍ଟ 2018 ମସିହାରେ ସ୍ଥାପିତ ହୋଇଛି। ଆମ ସମସ୍ତଙ୍କ ସହଯୋଗରେ ହୋଇଥିଲା। ଏଠାରେ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁଠି କେନ୍ଦ୍ରାପଡ଼ା ହେଉ, ଅଲଗା ଜାଗାରେ ସମସ୍ତେ ସାଇନ୍ସ, କମର୍ସ ପାଇଁ ଷ୍ଟଡି ପାଇଁ କୋଚିଂ ସେଣ୍ଟର କରନ୍ତି ବା ଭାବନ୍ତି, ସ୍ୱପ୍ନ ଦେଖନ୍ତି। ଆମେ ଏଠାରେ ଆର୍ଟ୍ସ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଆଗକୁ ଯିବେ, ତା ପାଇଁ 2018 ମସିହାରେ ଆରମ୍ଭ କରିଥିଲୁ ଭେଦିକ୍ ଆର୍ଟ୍ସ ପଏଣ୍ଟ, ଯାହା ଆଜି ଭେଦିକ୍ ଷ୍ଟଡି ପଏଣ୍ଟରେ ରୂପାନ୍ତରିତ ହୋଇଛି। ତେଣୁ ଏଠାରେ ଭଲ ପିଲାମାନଙ୍କୁ ଆଣି, ସମସ୍ତ ପିଲାମାନଙ୍କୁ ଆଣି କେମିତି ଆଗକୁ ଯିବେ, ତାଙ୍କ ଭବିଷ୍ୟତ ଗଢ଼ିବେ, ସେଥିପାଇଁ ଏକ ପ୍ରଚେଷ୍ଟା ଚାଲିଛି। ଆଉ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏଇ ଷ୍ଟଡି ପଏଣ୍ଟ ପିଲାମାନେ ଉଜ୍ଜଳ ଭବିଷ୍ୟତ କାମନା କରୁ।
Myself Vishnu Priya Nayak. I am from Rajnagar. I study in Kendrapada Autonomous College.
କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଉ ମନ ଭିତରେ ବହୁତ ବି ଉତ୍ସାହ ଅଛି। ଫାଷ୍ଟ ଫାଷ୍ଟ ବି ନର୍ଭସ୍ ଫିଲ୍ ହେଉଥିଲା। ଆଉ ସବୁ ବର୍ଷ ଆମର ଓ୍ବେଲକମ୍ ସେଲିବ୍ରେସନ୍ ହୁଏ, ବଟ୍ ଏଥର ସଂସ୍କୃତି ଭବନରେ ହେଉଛି, ଆହୁରି ଏକ୍ସାଇଟେଡ଼୍ ଆମେ ଅଛୁ। ସବୁ ବର୍ଷ ହୁଏ, ବଟ୍ ଏ ଯେଉଁ ବର୍ଷାରେ ବି ଟିକେ ଆମେ ହଇରାଣ ହେଇଯାଉ, ଟିକେ ଖାଇବା ପିଇବାରେ ଅଲଗା ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ସଂସ୍କୃତି ଭବନରେ ବହୁତ ଭଲ ଲାଗୁଛି, କିଛି ପ୍ରୋବ୍ଲେମ୍ ବି ନାହିଁ। ସବୁ ଲୋକ ବି ଆସିଛନ୍ତି, ଖୁସି ଲାଗୁଛି। ସେମାନେ ତ ବହୁତ ଆମକୁ ପ୍ରଶଂସା ବି କଲେ, କହିଲେ ଆଉ ବହୁତ ଶୁଭେଚ୍ଛା ବି ଜଣେଇଲେ।
କହିଛନ୍ତି କି ଆଗାମୀ ଭବିଷ୍ୟତ କେମିତି ଭଲ ପଢ଼ିକିନା ସେମିତି ଭଲ ନାଁ ରଖିବୁ, ସେଇ कि जो दिल का खूबसूरत हो, खुदा ने इस लोगों का कम बनाया है।
ସାଇରି କହିଥିଲେ।
जो दिल का खूबसूरत हो, खुदा ने इस लोगों का कम बनाया है, पर जिन्हें इसे बनाया है वो आज हमारे महफिल में आया है।
Thank you.
Barik, director of Vedic Study Point. ଅନୁଷ୍ଠାନ ଦୀର୍ଘ ୫ ବର୍ଷ ହେଲା। ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଆଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ଦେଲେ ଏବଂ ବହୁତ ଉପାଦେୟ ଜିନିଷ ପିଲାମାନେ ଶିଖିବା ପାଇଁ ପାଇଲେ। ଆମର ଅଧ୍ୟାପକ ଅଧ୍ୟାପିକାମାନେ ବହୁତ ଭଲ ଭଲ କଥା କହିଲେ। ତା ସହିତ ଆମର ଯେଉଁ ମୁଖ୍ୟ ଅତିଥି ଆସିଥିଲେ, ଅଜୟ ସାର୍ ହୁଅନ୍ତୁ ବା ଆମର ସରୋଜ ଭାଇ, ଆମର ଦିଲୁ ବଡ଼ ଭାଇ, ଦିଲୁ ସରପଞ୍ଚ ପ୍ରତିନିଧି, ସମସ୍ତେ ବହୁତ ଉପାଦେୟ କଥା କହିଲେ ଏବଂ ବହୁତ ଗାର୍ଡ଼ିଆନ୍ ମାନେ ବି ଆଜି ଆସିଛନ୍ତି ଏବଂ ଗୋଟେ ପର୍ବ ଭଳିଆ ଆଜି ଲାଗୁଛି। ଆଜି ବେଦିକ ପାଇଁ ଗୋଟେ ଐତିହାସିକ ଦିନ, ଗୋଟେ ଗଣପର୍ବ ଭଳିଆ ଲାଗୁଛି। ବହୁତ ଜିଲ୍ଲା ସାରା ଅନ୍ୟାନ୍ୟ ଅଞ୍ଚଳରୁ ବହୁତ ପିଲାମାନେ ଏଠି ପଢ଼ୁଛନ୍ତି। ବହୁତ ଆଗ୍ରହ ସହକାରେ ପାଠ ପଢ଼ା ହେଉଛି। ଅନୁଷ୍ଠାନ ଉପଲବ୍ଧି କାମନା।
କେତେ ପିଲା?
ଜିଲ୍ଲାରେ +2 ଆର୍ଟ୍ସର ପ୍ରଥମ ଅନୁଷ୍ଠାନ ଇଏ। ବିଗତ ଦିନମାନଙ୍କରେ 100% ରେଜଲ୍ଟ ଆଉ ଏଇଠୁ ପିଲାମାନେ ପଢ଼ିକି ଯାଇକି UPSC preparation କରୁଛନ୍ତି ଏବଂ ଡିୟୁ, ଦିଲ୍ଲୀ ୟୁନିଭର୍ସିଟି ଆଉ ଯଥା ଭୁବନେଶ୍ୱରରେ ରମାଦେବୀ, ବିଜେପି କଲେଜ, ରେଭେନ୍ସାରେ ନାଁ ବି ଯାଇ ରଖିଛନ୍ତି ଏବଂ ଏ ବର୍ଷ ବି ବହୁତ ଭଲ ପିଲା ରେଜଲ୍ଟ କରିବେ। ଗତ ବର୍ଷ ବି 100% ଦେଇଥିଲା। ଜିଲ୍ଲାରେ ସେକେଣ୍ଡ ଟପର୍ ବି ପିଲା ଏଇଠୁ ହେଇଥିଲେ ଏବଂ ଟୋଟାଲ୍ 61 ପିଲା ପରୀକ୍ଷା ଦେଇଥିଲେ। 51 ଜଣ ଫାର୍ଷ୍ଟ କ୍ଲାସ୍ ପାଇଥିଲେ, 7 ଜଣ ସେକେଣ୍ଡ ଡିଭିଜନ୍ ପାଇଥିଲା, 3 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥିଲେ। କୌଣସି ଅନୁଷ୍ଠାନ ନଥିଲା, ସମସ୍ତେ ସାଇନ୍ସ ଆଉ କମର୍ସ ପଛରେ ପଢ଼ିଥିଲେ। କିନ୍ତୁ ଆମେ ବହୁତ ଦିଲ୍ଲୀର ମୋର ବହୁତ ଆଲୋଚନା କଲୁ। ଆଲୋଚନା କଲା ପରେ ଆମେ ଦେଖିଲୁ କଳାର ଗୋଟେ ଅନୁଷ୍ଠାନ କରିବା। କଳାରେ ସୁବିଧା ସୁଯୋଗ ବହୁତ। ଆପଣମାନେ ଜାଣିଛନ୍ତି, ଯେତିକି ଚାକିରି ଓ ସର୍ବଭାରତୀୟ ସ୍ତରରେ ସବୁ ପ୍ରାୟ କଳା ପିଲା ହିଁ ପାଉଛନ୍ତି। ଆମ ଜିଲ୍ଲାରେ ଏସବୁ ଜିନିଷର କିଛି ନଥିଲା। ଆମେ ଯେବେ ପ୍ରଥମ ଆରମ୍ଭ କରୁ, ବହୁତ ଘାତ ପ୍ରତିଘାତରେ 18ଟା ପିଲା ନେଇ ଆରମ୍ଭ କରୁଥିଲୁ ଆଉ ସେ ପିଲା ସବୁ ସଫଳତା ପାଇଛନ୍ତି। ଆଉ ଯେଉଁ ଖୁସି ଲାଗୁଛି, ଆମକୁ ଦେଖା ଦେଖି ଅନ୍ୟ ଅନୁଷ୍ଠାନ କରୁଛନ୍ତି। କଳା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି। ଆମ ଜିଲ୍ଲା ହେଉ ବା ମୋତେ ଲାଗୁଛି ଓଡ଼ିଶାରେ ବି ଏମିତି ଅନୁଷ୍ଠାନ ନଥିବ। ବେଦିକ ଯାହା କରିଛି, କଳା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆଣିଲା ଆଉ କଳା କ୍ଷେତ୍ରର ମୂଳଦୁଆ ହେଉଛୁ ଆମେ, ଆମ ଅନ୍ୟମାନେ ଦେଖିକି କରିଛନ୍ତି। ସମସ୍ତେ ସଫଳତା ପାଆନ୍ତୁ। ଆ ଦ୍ୱାରା କ'ଣ ହେବ? ଆମ ଭିତରେ ପ୍ରତିଦ୍ୱନ୍ଦିତା ବଢ଼ିଲେ ଭଲ ଉଚ୍ଚମାନର ଶିକ୍ଷା ଦିଆଯିବ, ପିଲାମାନେ ଭଲ ରେଜଲ୍ଟ କରିବେ। ବିଭିନ୍ନ ଆଡ଼ୁ ବିଭିନ୍ନ ଶିକ୍ଷକମାନେ ଆସିବେ। ଏ କଳା ଶିକ୍ଷକମାନେ କେଉଁଠି କୋଚିଂର ଫାସିଲିଟି ପାଉନଥିଲେ, ତାଙ୍କ ଜ୍ଞାନ ବାଣ୍ଟି ପାରୁନଥିଲେ। ଏଠି ଏହାଦ୍ୱାରା କ'ଣ ହେଉଛି ନା ବିଭିନ୍ନ ଶିକ୍ଷକ ଆସୁଛନ୍ତି, ଜ୍ଞାନ ବାଣ୍ଟୁଛନ୍ତି। ଶିକ୍ଷାର ପ୍ରଚାର ପ୍ରସାର ଯେତେ ହେବ। ଆଉ ଆପଣମାନଙ୍କ ଦ୍ୱାରା ମୁଁ କହିଦେବା ପାଇଁ ଚାହୁଁଛି, ଭେଡିକ୍ ଷ୍ଟଡି ପଏଣ୍ଟ, ଆପଣମାନେ ଯଦି କୌଣସି ଗରିବ ପିଲା, ମେଧାବୀ ଛାତ୍ରଛାତ୍ରୀ ପଇସା ପାଇଁ ପଢ଼ି ପାରୁନି, ଆପଣ ଲୋକଲୋଚନରେ ଅଛି, ଆପଣ ଆଣନ୍ତୁ, ଆମେ ତାକୁ ଫ୍ରି ଅଫ୍ କଷ୍ଟରେ ପଢ଼େଇବୁ। କଣ୍ଡିସନ୍ ହେଉଛି ପିଲାଟି ଭଲ ରହି ମାନେ ଫାର୍ଷ୍ଟ କ୍ଲାସ୍ ପାଇଥିବ, ଭଲ ଛାତ୍ରଛାତ୍ରୀ ହେଇଥିବ, ତା ପାଇଁ କୌଣସି ଶୁଳ୍କ ଦେବା ପାଇଁ ପଡ଼ିବନି। ବିଗତ ବର୍ଷମାନଙ୍କରେ ବେଦିକ ପ୍ରତିବର୍ଷ ଗୋଟେ ଦୁଇଟା ପିଲାଙ୍କୁ ଏମିତି ପଢ଼ଉଛି, ରେଜଲ୍ଟ ଭଲ କରୁଛନ୍ତି।
କିଭଳି ବ୍ୟୟବହୁଳ ଥିଲା ବେଳେ?
ବ୍ୟୟବହୁଳ କଥା ଏଠି ପଡ଼ିନି, ଆଗ୍ରହ ଉଲ୍ଲାସ କଥା ଏଠି ପଡ଼ିଛି, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ କଥା ପଡ଼ିଛି। ବ୍ୟୟବହୁଳ ତ ହେବ। ଆପଣ ଯେତେ, ମୋର ଆଇଡ଼ିଓଲୋଜି ଅଛି ଯେତେ।